ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ରାଜ୍ୟ ସରକାରଙ୍କ ଉପରେ ପୁଣି ବର୍ଷିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ସମ୍ବିତ କହିଛନ୍ତି, ବେଆଇନ ଭାବରେ ପରିକ୍ରମା ପ୍ରକଳ୍ପ କରୁଥିବା ରାଜ୍ୟ ସରକାରଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସଦ୍ବୁଦ୍ଧି ଦିଅନ୍ତୁ। ହାତରେ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ଧରି ବଡ଼ଦାଣ୍ଡରେ ଚାଲି ଚାଲି ଶ୍ରୀମନ୍ଦିର ଆସିଛନ୍ତି ସମ୍ବିତ। ମହାପ୍ରଭୁଙ୍କୁ ଦର୍ଶନ କରି ଏହି ବେଆଇନ କାର୍ଯ୍ୟ ସମ୍ପର୍କରେ ନିଜର ଗୁହାରି ଜଣାଇଛନ୍ତି। କହିଛନ୍ତି, ଶ୍ରୀମନ୍ଦିରକୁ ଧ୍ୱଂସ କରିବା ପାଇଁ ଶାସକ ଦଳ ଯେଉଁ କଳା ପାହାଡ଼ିଆ ନୀତି ଧରିଛନ୍ତି, ସେଥିରୁ କ୍ଷାନ୍ତ ରହିବାକୁ ମହାପ୍ରଭୁ ଶାସକ ଦଳକୁ ସଦ୍ବୁଦ୍ଧି ଦିଅନ୍ତୁ। ସେହିପରି ସ୍ଥାନୀୟ ସାଂସଦ ମଧ୍ୟ ସଂସଦରେ ଫୋନ୍ ଟଏଲେଟ୍ କଥା କହି ସରକାରଙ୍କ ଦୋଷ ଘୋଡ଼ାଇବାକୁ ଚେଷ୍ଟା କରିଥିଲେ। ତାଙ୍କୁ ମଧ୍ୟ ମହାପ୍ରଭୁ ଜଗନ୍ନାଥ ସଦ୍ବୁଦ୍ଧି ଦିଅନ୍ତୁ ବୋଲି ସମ୍ବିତ କହିଛନ୍ତି। ପ୍ରକଳ୍ପ ଆଇନ ଅନୁସାରେ କରାଯାଉ। ମଠ ମନ୍ଦିର ଭଙ୍ଗାଯିବା ବେଳେ ମଧ୍ୟ ସେ ଆଇନ କଥା ଉଠାଇଥିଲେ। ଏବେ ମଧ୍ୟ ଆଇନ ଅନୁଯାୟୀ ପ୍ରକଳ୍ପ କରାଯାଉ ବୋଲି ସମ୍ବିତ କହିଛନ୍ତି।
ଏ ସାଧାରଣ ମାଟି ନୁହଁ। ମୁଁ ଧାରଣାରେ ବସିନି, ମୁଁ ନମନରେ ବସିଛି, ମୁଁ ଶ୍ରଦ୍ଧାରେ ବସିଛି, ମୁଁ ଶ୍ରଦ୍ଧାରେ ବସିଛି, ମୁଁ ନମନରେ ବସିଛି, ମୁଁ ଧାରଣାରେ ବସିନି। କାହିଁକି ଏଇ ଯେଉଁ ମାଟି ଆପଣ ଦେଖୁଛନ୍ତି, ଏଇ ଯେଉଁ ମାଟି, ଇଏ ମାଟି ସାଧାରଣ ମାଟି ନୁହେଁ। ଇଏ ମହାପ୍ରଭୁ ଜଗନ୍ନାଥଙ୍କ ମାଟି। ଏଇ ମାଟିରେ ଓଡ଼ିଶାର ଇତିହାସ ଅଙ୍କିତ ଅଛି। ଏଇ ମାଟିରେ ଆମର ଆର୍କିଓଲୋଜିକାଲ ରିମେନ୍ସ, ଏଇ ମାଟିରେ ଆମର ପୁରାତତ୍ତ୍ୱ ବିଭାଗର ଯେଉଁ ଅବଶେଷ ସବୁ ପୁରାତତ୍ତ୍ୱ ସମୟରେ ରହିଛି, ଏଇ ମାଟିରେ ମିଶିକି ଅଛି। ଏଇ ଯେଉଁ 30-35 ଫୁଟ ଗଭୀର ଖନନ କରାହେଲା, କ୍ଷତି ହେଇଛି ତାକୁ ଟେକ୍ନିକାଲ କମିଟି ଏହା କହିଛି। ସେଇଥିପାଇଁ ଆଜି ମୁଁ ଏଇ ମାଟିରେ ନମନରେ ବସିଛି। ଆଉ ଏବେ ମୁଁ ଏଠି ସାଷ୍ଟାଙ୍ଗ ପ୍ରଣାମ କରିକି ଓଡ଼ିଶାର ଇତିହାସକୁ, ଓଡ଼ିଶାର ଐତିହ୍ୟକୁ, ଓଡ଼ିଶାର ପୁରାତତ୍ତ୍ୱକୁ, ଯେଉଁ କୋଟି କୋଟି ବର୍ଷ ଧରି ଆମ ସମସ୍ତଙ୍କୁ ଆମ ସ୍ୱାଭିମାନ ଦେଇଛି, ତାକୁ ନମନ କରିବି। ଇଏ ଧାରଣା ନୁହଁ, ଇଏ ହେଉଛି ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଗୋଟେ କଲ୍, ଗୋଟେ ଆହ୍ୱାନ। ନା, ମୁଁ ବାରମ୍ବାର କହୁଛି, ମହାପ୍ରଭୁଙ୍କୁ ଧନ୍ୟବାଦ କି ଏ ବାତ୍ୟା ପୁରୀ ଉପରୁ ପଳେଇଲା। ଏ ସଙ୍କଟ ଆଜି ପୁରୀ ଉପରେ ନାହିଁ। ଆପଣ ଭାବନ୍ତୁ, ଯଦି ମହାବାତ୍ୟା ହେଇଥାନ୍ତା, ବର୍ଷା ହେଇଥାନ୍ତା, ପାଣି ଭର୍ତ୍ତି ହେଇଥାନ୍ତା ଏ ଗାତରେ, ଆପଣ କୁହନ୍ତୁ ମନ୍ଦିର ପରିସର ସୁରକ୍ଷିତ ଥାନ୍ତା କି? ମନ୍ଦିର ଢାଞ୍ଚା ସୁରକ୍ଷିତ ଥାନ୍ତା କି? ବହୁ ଭାବିଚିନ୍ତି ଆମ ପୂର୍ବପୁରୁଷମାନେ ଆଇନ ତିଆରି କରିଥିଲେ। ଆମେ ଆଜି ସେ ଆଇନକୁ ଭଙ୍ଗ କରିଛୁ। ଆଜି ଆମେ ଏଇ ମାଟିର ଅପମାନ କରିଛୁ। ସେଥିପାଇଁ ମୁଁ ଏ ମାଟିକୁ ପ୍ରଣାମ କରିବି, ରାଜନେତା ହିସାବରେ ନୁହେଁ, ଗୋଟେ ସାଧାରଣ ଅକିଞ୍ଚନ ଓଡ଼ିଆ ପୁଅ ହିସାବରେ। ଆଉ ମୁଁ ସମସ୍ତ ଓଡ଼ିଆ ନିବାସୀମାନଙ୍କୁ ଏ ଆହ୍ୱାନ କରୁଛି, ପୁରୀ ନିବାସୀମାନଙ୍କୁ ଆହ୍ୱାନ କରୁଛି, ଆସନ୍ତୁ ଏ ମାଟିକୁ ଆଜି ନମନ କରନ୍ତୁ, କାହିଁକି ଏହି ମାଟିରେ ଅଛନ୍ତି ଆମ ପୂର୍ବପୁରୁଷମାନଙ୍କର ଇତିହାସ। ନା, ଆପଣ ଭାବନ୍ତୁ କ'ଣ କ'ଣ ଏ ମାଟିରେ ନାହିଁ। ରାମାନୁଜାଚାର୍ଯ୍ୟ ଆସିଛନ୍ତି, କୋଉଠି ଗୁରୁ ନାନକ ଆସିଥିଲେ, ଆଜି ସବୁ ମାଟିରେ ମିଶି ଯାଇଛି, ଧୂଳିସାତ ହେଇଯାଇଛି। ମାନେ କ'ଣ ହଉଛି? ଏ ସରକାର କ'ଣ ଚାହୁଁଥିଲା? ମାନେ ଆପଣ କୁହନ୍ତୁ, ଏ ଯୋଉ ଇଟା, ପଥର, ପଲସ୍ତର, ୟାର ମହତ୍ଵ ଅଛି କି ଇତିହାସର ମହତ୍ଵ ଅଛି? ଇତିହାସର ମହତ୍ଵକୁ ସାରିକି ଇଟା ପଥରର ଆଉ ପ୍ଲାଷ୍ଟିକ ଗଛର ଜାକଜମକତା ଯାହା ଦେଖିବା ପାଇଁ ଏ ସରକାର ପ୍ରୟତ୍ନ କରୁଛନ୍ତି, ତାହା ଉଚିତ ନୁହଁ। ତା ବିରୁଦ୍ଧରେ ଆଜି ଆମେ ସମସ୍ତେ ସ୍ୱର ଉତ୍ତୋଳନ କରୁଛୁ।
ଏ ଲମ୍ବା ଲଢ଼େଇ।
ଏ ଲମ୍ବା ଲଢ଼େଇ ଆଜ୍ଞା, ଏ ଲମ୍ବା ଲଢ଼େଇ, ଧର୍ମର ଜୟ ହେବ। ନା, ଆମେ ଦେଖନ୍ତୁ ଆଜ୍ଞା, ଆମେ ସବୁ ଶୃଙ୍ଖଳିତ ପାର୍ଟିର କାର୍ଯ୍ୟକର୍ତ୍ତା। ଆମେ ଦେଖିବା, ସମସ୍ତେ ବସିକି ଭାବିବା, ଓଡ଼ିଶା ଲୋକଙ୍କ ସାଙ୍ଗରେ ମଧ୍ୟ ଚର୍ଚ୍ଚା କରିବା। ଯାହା ଆମର ଜନତା ଜନାର୍ଦ୍ଦନ କହିବେ, ଯାହା ମହାପ୍ରଭୁଙ୍କ ନିର୍ଦ୍ଦେଶ ରହିବ, ଆମେ ଆଗକୁ ବଢ଼ିବା। ମୁଁ ତ ନିବେଦନ କରିବି, କରବଦ୍ଧ ନିବେଦନ କରିବି ଗଣମାଧ୍ୟମକୁ ବି, ଏ ବିଷୟ କେବଳ ଗୋଟେ ରାଜନୈତିକ ପାର୍ଟିର ନୁହେଁ, ଏ ବିଷୟ ହେଉଛି ଓଡ଼ିଶାର। ଆପଣ ସମସ୍ତେ ବି ସହଯୋଗ କରନ୍ତୁ। ଯଦି ଆମେ ବି ବେଆଇନ କାମ କରିବୁ, ଆପଣ ଆମକୁ ବି ଆଇନା ଦେଖାନ୍ତୁ।
ଚେଷ୍ଟା କରୁଛନ୍ତି ସମ୍ବିତ ପାତ୍ର ଏବଂ ତାଙ୍କର
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ସେ କହିଛନ୍ତି, ପ୍ରକଳ୍ପ ହେବା ଆଗରୁ ରାଜ୍ୟ ସରକାର ଏଏସ୍ଆଇର ଅନୁମତି ନେବାର ଥିଲା। ଏର ଡିଜାଇନ୍ ଲୋକଲୋଚନକୁ ଆସିବାର ଥିଲା। ହାଉସ୍ କମିଟି ଅତି ଶୀଘ୍ର ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ସାଲୁଜା।
ପ୍ରକଳ୍ପକୁ ଆରମ୍ଭ କରିବା ଦରକାର ନଥିଲା ଏବଂ ରାଜ୍ୟ ସରକାର ଭୋଟ ରାଜନୀତି କରୁଛନ୍ତି। ରାଜ୍ୟ ସରକାର ଏଏସ୍ଆଇର ପହଲା ପରମିଶନ ନେବା କଥା ଏବଂ ଡିଜାଇନ୍ ମଧ୍ୟ ସମସ୍ତଙ୍କୁ ଲୋକଲୋଚନକୁ ଆସିବା କଥା ଏବଂ ଏଏସ୍ଆଇକୁ ବି ପୁଟଅପ୍ କରିବା କଥା। ରାଜ୍ୟ ସରକାରଙ୍କ ପ୍ରେସରରେ ମାନ୍ୟବର ବାଚସ୍ପତି ଯାଉନାହାନ୍ତି ଏବଂ ହାଉସ୍ କମିଟିକୁ ମଧ୍ୟ ମାନ୍ୟବର ବାଚସ୍ପତି ଶୀଘ୍ରରୁ ଶୀଘ୍ର ନେବା କଥା, ନହେଲେ ଲୋକମାନେ ବି ହାଉସ୍ କମିଟି ଉପରେ ହାତ ଆଙ୍ଗୁଠି ଉଠେଇବାର ଆରମ୍ଭ କଲେଣି। ପ୍ରକଳ୍ପକୁ ଆରମ୍ଭ କରିବା ଦରକାର ନଥିଲା।
ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କୁ କଡ଼ା କାଉଣ୍ଟର କରିଛି ବିଜେଡି। ବିଜେଡି ମୁଖପାତ୍ର ପ୍ରତାପ ଦେବ ସମ୍ବିତ ପାତ୍ରଙ୍କୁ କରିଛନ୍ତି କଡ଼ା ସମାଲୋଚନା। କହିଛନ୍ତି, ପୁରୀ ପ୍ରକଳ୍ପକୁ ନେଇ ଡ୍ରାମାବାଜି କରୁଛନ୍ତି ସମ୍ବିତ। ପାଲଟା ପ୍ରଶ୍ନ କରିଛନ୍ତି ଯେ ପୁରୀ ସାଂସଦ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବା ପୂର୍ବରୁ ସମ୍ବିତ କେବେ ପୁରୀ ଯାଇଥିଲେ କି? ପୂର୍ବରୁ କେବେ ଜଗନ୍ନାଥ କି ଅନ୍ୟ ପ୍ରସଙ୍ଗ ଉଠାଇଥିଲେ କି? ଏବେ ଜଗନ୍ନାଥ ମୂର୍ତ୍ତି ଧରି ଯେଉଁ ପ୍ରହସନ କରୁଛନ୍ତି, ସତେ ଯେମିତି ସେ ପୁରୀରେ ଜନ୍ମ ହୋଇଛନ୍ତି। ନିର୍ବାଚନ ସମୟରେ ଗ୍ୟାସ୍ ଟାଙ୍କି ଧରି ବୁଲିବା, ପୋଖରୀରେ ପଶିବା ଭଳି ଡ୍ରାମା କରୁଥିଲେ ସମ୍ବିତ। ଗଣମାଧ୍ୟମ ଏବଂ ଲୋକମାନସରେ ରହିବାକୁ ପୁଣି ଥରେ ପରିକ୍ରମା ପ୍ରକଳ୍ପକୁ ପ୍ରସଙ୍ଗ କରିଛନ୍ତି ବୋଲି ପ୍ରତାପ ଦେବ କହିଛନ୍ତି। ପରିକ୍ରମା ପ୍ରକଳ୍ପ ମାମଲା ଏବେ ନ୍ୟାୟାଳୟରେ ବିଚାରାଧୀନ ଅଛି। କୋର୍ଟଙ୍କ ନିଷ୍ପତ୍ତି ଅନୁସାରେ ସରକାର କାର୍ଯ୍ୟ କରିବେ ବୋଲି ପ୍ରତାପ କହିଛନ୍ତି।
ଯେତିକି ଆମେ ମାନ୍ୟବର ସମ୍ବିତ ପାତ୍ର ଯାହା କହୁଛନ୍ତି ଏବଂ ମୁଖପାତ୍ର ହିସାବରେ ଯେଉଁ ଡ୍ରାମା କରୁଛନ୍ତି ପୁରୀରେ, ମୁଁ ଆପଣ ଜରିଆରେ କେବଳ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହିଁବି, ସେ କେବେ ଦିନେ ପୁରୀ ଯାଇଥିଲେ କି? ନା ପୁରୀ ଜଗନ୍ନାଥଙ୍କ ବିଷୟରେ ବା ପୁରୀର ଉନ୍ନୟନମୂଳକ କାର୍ଯ୍ୟକ୍ରମ ବିଷୟରେ କେବେ ମୁଣ୍ଡ ପୁରେଇଥିଲେ କି? ଏବଂ ସେ ଯେଉଁ ପ୍ରହସନ କରୁଛନ୍ତି, ଆଜି ଯେମିତି ବୋଧେ ପୁରୀରେ ସେ ଜନ୍ମ ହେଇଥିଲେ, ବୋଧେ ପୁରୀରେ ସେ କାମ କରୁଥିଲେ ଏବଂ ଜଗନ୍ନାଥଙ୍କ ପ୍ରତି ତାଙ୍କ ଅନେକ ଭକ୍ତି ଅଛି। ଏବଂ ଯେଉଁ କଥାକୁ ସେ ଆଜି ନେଇକି ଏ ଯେଉଁ ଜଗନ୍ନାଥଙ୍କ ମୂର୍ତ୍ତି ଧରିକି କରୁଛନ୍ତି, ଆମେ ନିର୍ବାଚନ ମଧ୍ୟ ସେଇ କଥା ଦେଖିଛୁ। ପୋଖରୀରେ ପଶିବା, ଗାଧେଇବା, ପିଣ୍ଡାରେ ବସି ଖାଇବା, ଗ୍ୟାସ୍ ଟାଙ୍କି ଧରି ବୁଲିବା, ଇଏ ସବୁ ତାଙ୍କର this all media ops ତାକୁ କୁହାଯିବ। କେବଳ ଗଣମାଧ୍ୟମରେ ଗୋଟେ ଚିତ୍ରଣ ହେଇକି ରହିବା ପାଇଁ, ଲୋକ ମାନସପଟରେ ରହିବା ପାଇଁ ଏଇଟା ଗୋଟେ ମାନେ କାରନାମା, ଏଇଟା ଗୋଟେ, ତା ଛଡ଼ା ଏଇଟା କିଛି ନୁହଁ। ଏଇଟା ଗୋଟେ ପ୍ରହସନ ସେ କରୁଛନ୍ତି। ସତ୍ୟ କ'ଣ ସମସ୍ତେ ଜାଣିଛନ୍ତି, ତଥ୍ୟ ସମସ୍ତଙ୍କ ପାଖରେ ଅଛି, କେସ୍ ବିଚାରାଧୀନ ଅଛି ଏବଂ ଯାହା କୋର୍ଟ ନିଷ୍ପତ୍ତି ନେବ ବା ରାଜ୍ୟ ସରକାର କରିବେ ବା କେନ୍ଦ୍ର ସରକାର କରିବେ, ସେ ହିସାବରେ କଥାଟା ଆଗକୁ ବଢ଼ିବ। କିନ୍ତୁ ଇଏ ଯେଉଁ ମଝିରେ ଆସିକି ମୋ ରାଣା ମତେ ଭଲ ପା, ମୁଁ ସବୁ ଜାଣିଛି, ମୁଁ ଏକାରେ ଅତି ବ୍ୟସ୍ତ ଜଗନ୍ନାଥଙ୍କ ପାଇଁ, ଏ ଅତିଭକ୍ତି ଚୋର ଲକ୍ଷଣ ଯାହା କୁହାଯାଏ। ସେ କଥା ମୁଁ କହିପାରିବିନି ପ୍ରତିଯୋଗିତା ଚାଲିଛି କି ନା, କିନ୍ତୁ ଏସବୁ କଥା ଜଗନ୍ନାଥଙ୍କୁ ନେଇକି ଯେଉଁ କରିବା, ଏଇଟା ଅତି କୁହାଯାଏ ଅତିଭକ୍ତି ଚୋର ଲକ୍ଷଣ ଯାହା କୁହାଯାଏ, ଏଇଟା ହେଉଛି ସେଇଆ। ତା କାରଣ ହେଉଛି, ମୁଁ ଏଇଥିପାଇଁ କହୁଛି, ଇସ୍ୟୁ କ'ଣ ସମସ୍ତେ ଜାଣିଛନ୍ତି, ମ୍ୟାଟର ସବଜେକ୍ଟ ଅଛି। ଆପଣ ଜଣେ ଦାୟିତ୍ୱବାନ ମାନେ ପ୍ରତିନିଧି ଆପଣଙ୍କ ଦଳର, ଆପଣ ଏଇଭଳିଆ ଜିନିଷ ଆପଣଙ୍କୁ ଶୋଭା ପାଉନି, ଏହା ହିଁ କୁହାଯିବ।
ବ୍ରଜରାଜନଗର ଉପନିର୍ବାଚନ ପାଇଁ ଶେଷ ଦିନରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ। ବିଶାଳ ପଟୁଆରରେ ଆସି ପ୍ରଥମେ ନାମାଙ୍କନ ଭରିଥିଲେ ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି। ଏହାପରେ ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା ଏବଂ ଶେଷରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲ। ସମସ୍ତ ପ୍ରାର୍ଥୀ ନିଜ ନିଜର ଶତାଧିକ ସମର୍ଥକଙ୍କ ସହିତ ଆସିଥିଲେ, ନାମାଙ୍କନ ଭରିଛନ୍ତି। ସାଥିରେ ଥିଲେ ମନ୍ତ୍ରୀ ନବ ଦାସ, ପଦ୍ମନାଭ ବେହେରା, ଟୁକୁନି ସାହୁ, ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ, ବିଧାୟିକା ରୀତା ସାହୁ। ଝାରସୁଗୁଡ଼ାରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ହୋଇଛି, ଏଠାରେ ଅନେକ ବିକାଶ ହୋଇଛି। ଏଥର ବିଜେଡି 50,000ରୁ ଅଧିକ ଭୋଟରେ ବିଜୟୀ ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ସାଂସଦ ସୁରେଶ ପୂଜାରୀଙ୍କ ସହିତ ଆସି ନାମାଙ୍କନ ଭରିଛନ୍ତି। ସେହିଭଳି କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଉପନିର୍ବାଚନରେ ଜିତିବା ନେଇ ଦମ୍ଭ ଦେଖାଇଛନ୍ତି ବିଜେପି ଓ କଂଗ୍ରେସ। ଆସନ୍ତା 31 ତାରିଖରେ ବ୍ରଜରାଜନଗରରେ ଉପନିର୍ବାଚନ ପାଇଁ ହେବ ଭୋଟିଂ। ଜୁନ୍ 3ରେ ଫଳାଫଳ ପ୍ରକାଶ ପାଇବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ାକୁ ଭାରି ଭଲ ପାଆନ୍ତି, ବହୁତ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଏଥିରେ କରିଛନ୍ତି ଏବଂ ଆମକୁ ଦାୟିତ୍ୱ ଦେଇଛନ୍ତି ଯେ ପ୍ରାର୍ଥୀକୁ ଜିତେଇକି ଆଣିବା, ଲୋକଙ୍କ ଠାରୁ ଆଶୀର୍ବାଦ ମାଗିବା ପାଇଁ। ମୁଁ ଜିଲ୍ଲାର ମନ୍ତ୍ରୀ ହିସାବରେ ଏବଂ ଏଠି ଯେ ସୁଭାଷ ସିଂ ଅଛନ୍ତି ଆମର ଅବଜର୍ଭର, ମୁଁ ଏତିକି ଆପଣଙ୍କୁ କହିଦେବା ପାଇଁ ଚାହେଁ, ବିଜୟ ସୁନିଶ୍ଚିତ। ମାର୍ଜିନ୍ 50ରୁ କେତେ ଉପରକୁ ଉଠିବ ସେ କଥା ଆମେ ଆପଣଙ୍କୁ ଜୁନ୍ 3 ତାରିଖରେ ଆପଣ ଫଳାଫଳରୁ ଜାଣିପାରିବେ।
ନାଇଁ, ଇଏ ତ ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଯେଉଁଭଳି ଉତ୍ସାହ, ଉଦ୍ଦୀପନା ଏବଂ ସହଯୋଗ ଯେଭଳି ଭାବରେ ରହିଛି, ସ୍ୱର୍ଗତ କିଶୋର ମହାନ୍ତଙ୍କ ପ୍ରତି ଯେଭଳି ଭାବରେ ଥିଲା ଝାରସୁଗୁଡ଼ା ଜିଲ୍ଲାରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ, ତାଙ୍କର ସହଧର୍ମିଣୀ ଅଳକା ମହାନ୍ତି ଯେଉଁ ପ୍ରାର୍ଥିନୀ ହେଇଛନ୍ତି, ତା ସାଙ୍ଗରେ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ, ତାକୁ ଆଧାର କରି ଲୋକ ନିଶ୍ଚିତ ଭାବରେ ସମର୍ଥନ ଦେବେ, ସହଯୋଗ କରିବେ, ବହୁତ ପରିମାଣରେ ଜୟଯୁକ୍ତ ହେବେ, ଏଥିରେ ସନ୍ଦେହ ନାହିଁ।
ଆମର ବିଜୁ ଜନତା ଦଳର ଅଲକା ମହାନ୍ତିଙ୍କୁ ଆଜି ତାଙ୍କର ନାମାଙ୍କନ ଥିଲା। ଆପଣ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳକୁ ସ୍ୱଚ୍ଛସ୍ଫୂର୍ତ୍ତ ଭାବରେ ବହୁ ସଂଖ୍ୟାରେ ଲୋକମାନେ ଆସି ଯୋଗଦାନ କରିଥିଲେ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ନିର୍ମଳ ଶାସନ ସାଙ୍ଗରେ ବହୁଟେ ଯୋଜନା।
ଆପଣ ଜାଣିଛନ୍ତି ଯେ ଆମର କିଶୋର ଦାସ ଝାରସୁଗୁଡ଼ା ଜିଲ୍ଲା ଲାଗି ତାଙ୍କର ବହୁତ ସ୍ୱପ୍ନ ଥିଲା, ବହୁତ କାମ କରିଛନ୍ତି, ଜିଲ୍ଲାକୁ ମଧ୍ୟ ତାଙ୍କର ବହୁତ ଅବଦାନ ଅଛି। ତେଣୁ ମୋର ଆଶା ବିଶ୍ୱାସ ଆମର ଭଉଣୀ ଅଲକା ମହାନ୍ତି ବହୁ ପରିମାଣ ଭୋଟରେ ଜିତିବେ ଆଉ ଜନସାଧାରଣଙ୍କର ସମର୍ଥନ ବିଜୁ ଜନତା ଦଳ ପ୍ରତି ରହିବ, ବହୁତ ସମର୍ଥନ ରହିବ।
କେବଳ ବିଜୁ ଜନତା ଦଳର କର୍ମୀମାନଙ୍କ ଭିତରେ ନୁହେଁ, ସର୍ବସାଧାରଣରେ ବିଜୁ ଜନତା ଦଳ ସପକ୍ଷରେ ଏବଂ ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ସପକ୍ଷରେ କେତେ ଜନ ଉତ୍ସାହ ଆପଣ ଦେଖୁଥିବେ। ଏଥିରୁ ପରିଣାମ କ'ଣ ହେବ ଜାଣିପାରୁଥିବେ। ଅଭୂତପୂର୍ବ ବିଜୟ ହେବ, ରେକର୍ଡ ସଂଖ୍ୟକ ଭୋଟରେ ବିଜୟ ହେବ।
ଦେଖନ୍ତୁ, ଗଣତନ୍ତ୍ରରେ କେହି ଅପରାଜୟ ନୁହେଁ, ଜୟ ପରାଜୟ ଲାଗିଛି। ତେଣୁ ସେ ତାଙ୍କର କୋଉଠି ନା କୋଉଠି ତାଙ୍କ ଦଳର ସେ ତାଙ୍କର ସେ କଥାକୁ ଆସେସମେଣ୍ଟ କରିଥିବେ। କିନ୍ତୁ ଆମ ଦଳର ଯେଉଁ ଲଗାତାର ଭାବରେ ମୋଦିଙ୍କର ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚୁନି, ଆମେ ସେ ବିଷୟରେ ସଚେତନ ଅଛୁ। ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ଆମେ ଅହରହ ଉଦ୍ୟମ କରୁଛୁ।
ପ୍ରତିଦ୍ୱନ୍ଦିତା ଦ୍ୱିମୁଖୀ ହେବ ନା ତ୍ରିମୁଖୀ ହେବ?
ନାଇଁ, ଦେଖନ୍ତୁ, ପ୍ରତିଦ୍ୱନ୍ଦିତା ଜନସାଧାରଣ ନିଷ୍ପତ୍ତି କରିବେ, କିନ୍ତୁ ଯାହା ବିଗତ ଦିନମାନଙ୍କରେ ଓଡ଼ିଶା ରାଜନୀତିରେ ଦେଖାଦେଇଛି, ଏ ଦ୍ୱିମୁଖୀ ଲଢ଼େଇ ହେଉଛି।
ବିଗତ ଲୋକସଭା ନିର୍ବାଚନରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ସଂସଦ ଭାବରେ ସବୁଠାରୁ ଅଧିକ ଭୋଟ, ମୋତେ ଲକ୍ଷେ ପାଖାପାଖି ଭୋଟ ଦେଇଥିଲା। ପ୍ରାୟ 34,000 38,000 ଭୋଟରେ ଆମେ ବିଜୁ ଜନତା ଦଳଠାରୁ ଆଗରେ ଥିଲୁ। ସେଟା ପ୍ରମାଣିତ କରୁଛି ଯେ ଭାରତୀୟ ଜନତା ପାର୍ଟିର ଶକ୍ତି ଅଛି, ସାମର୍ଥ୍ୟ ଅଛି, ଭୋଟ ଅଛି। ତେଣୁ ସେ ଭୋଟଟାକୁ ପୁଣି ଥରେ ଏକଠା କରିବା ପାଇଁ ଏବଂ ବିଜୁ ଜନତା ଦଳକୁ ହରାଇବା ପାଇଁ ଭାରତୀୟ ଜନତା ପାର୍ଟି ତାର ରଣ କୌଶଳ ପ୍ରସ୍ତୁତ କରିଛି।
ଉତ୍ସାହ ଦେଖାଯାଇଛି ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି। ଖାଲି ମୋର କାର୍ଯ୍ୟକର୍ତ୍ତା ନୁହନ୍ତି, ବ୍ରଜରାଜନଗରବାସୀ ଗୋଟେ ଆଶା ଏବଂ ଆକାଂକ୍ଷାରେ ଅପେକ୍ଷା କରିଛନ୍ତି। ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଭୟ ଅଛି, ତାଙ୍କର ଗୁଣ୍ଡାରାଜ ବୃଦ୍ଧି ପାଇବ, ବ୍ରଜରାଜନଗର ଗୋଟେ ପାଉଁଶ ଗଦାରେ ପରିଣତ ହେବ। ତାର ବିପକ୍ଷରେ ଲୋକମାନେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିବା ପାଇଁ ମନ ବଢ଼େଇଛନ୍ତି।
ଅନେକ ସମସ୍ୟା ଲୋକଙ୍କର ରହିଛି। ସେ ସମସ୍ୟା ସମ୍ପର୍କରେ ପ୍ରଥମେ ଲୋକଙ୍କ ଭିତରେ ଏକ ସଚେତନତା ସୃଷ୍ଟି କରିବାକୁ ପଡ଼ିବ। ଦରଦାମ ବୃଦ୍ଧିର ସମସ୍ୟା ରହିଛି, ବେକାରୀ ସମସ୍ୟା ରହିଛି, ପିଇବା ପାଣିର ସମସ୍ୟା ରହିଛି, ଗାଧୁଆ ପାଣିର ବି ସମସ୍ୟା ରହିଛି, ଚିକିତ୍ସାର ଅଭାବ ରହିଛି, ଡାକ୍ତରଖାନାମାନଙ୍କରେ ଡାକ୍ତର ନାହାନ୍ତି, ସ୍କୁଲମାନଙ୍କରେ ମାଷ୍ଟର ନାହାନ୍ତି, ଶିକ୍ଷାର ସମସ୍ୟା ରହିଛି, ରାସ୍ତାଘାଟର ସମସ୍ୟା ରହିଛି। ତେଣୁ ହଜାର ପ୍ରକାରର ସମସ୍ୟା ରହିଛି ଏବଂ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି, ଅଫିସରମାନେ ଶାସନ କରୁଛନ୍ତି। ଏ ସମସ୍ତ ସମସ୍ୟାକୁ ଲୋକଙ୍କ ଆଗରେ ଉପସ୍ଥାପିତ କରିବୁ ଏବଂ ସେ ସମ୍ପର୍କରେ ଏକ ସ୍ୱର ଉତ୍ତୋଳନ କରିବା ପାଇଁ ଲୋକଙ୍କ ପାଖରେ ଆମେ ଉଦ୍ୟମ କରିବୁ।
ପରିକ୍ରମା ପ୍ରକଳ୍ପକୁ ନେଇ ଜୋର ହେଲା ରାଜନୈତିକ ଯୁଦ୍ଧ। ଜଗନ୍ନାଥ ମୂର୍ତ୍ତି ଧରି ବଡ଼ଦାଣ୍ଡରେ ଚାଲିଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। କହିଲେ, କଳା ପାହାଡ଼ିଆ ନୀତି ଧରିଥିବା ଶାସକ ଦଳ ଏବଂ ସାଂସଦଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ମହାପ୍ରଭୁ। ବିଜେଡିର କାଉଣ୍ଟର ପ୍ରହସନ କରୁଛନ୍ତି ସମ୍ବିତ, ଲୋକଲୋଚନରେ ରହିବାକୁ କରୁଛନ୍ତି ଡ୍ରାମା। ବ୍ରଜରାଜନଗର ଉପନିର୍ବାଚନ ଶେଷ ଦିନରେ ନାମାଙ୍କନ ଭରିଛନ୍ତି ତିନି ଦଳର ପ୍ରାର୍ଥୀ। ହେଭିୱେଟ୍ଙ୍କ ଗହଣରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡିର ଅଳକା ମହାନ୍ତି। ବିଜେପିରୁ ରାଧାରାଣୀ ପଣ୍ଡା, କଂଗ୍ରେସରୁ କିଶୋର ପଟେଲ ବି କଲେ ନାମାଙ୍କନ। ଦେଶଦ୍ରୋହ ଆଇନ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ଆଇନ ପୁନଃ ବିଚାର ପର୍ଯ୍ୟନ୍ତ ରୁଜୁ ହୋଇପାରିବନି ନୂଆ ମାମଲା। ମାମଲାରେ ଗିରଫ ବ୍ୟକ୍ତି ଆବେଦନ କରିପାରିବେ ଜାମିନ। ଜୁଲାଇ ତୃତୀୟ ସପ୍ତାହରେ ପରବର୍ତ୍ତୀ ଶୁଣାଣି। ଏବେ ଦେଖିବା ବାତ୍ୟା ସମ୍ପର୍କିତ ଖବର। ଆନ୍ଧ୍ର ମୁହାଁ ବାତ୍ୟା ଅଶାନି। ଭୀଷଣ ବାତ୍ୟାରୁ ଦୁର୍ବଳ ହୋଇ ବାତ୍ୟାରେ ପରିଣତ ହୋଇଛି ଅଶାନି। ଏହା କ୍ରମଶଃ ଉତ୍ତର ଉତ୍ତର ପୂର୍ବ ଦିଗରେ ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି। ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ମାଡ଼ି ଆସୁଛି ବାତ୍ୟା ଅଶାନି। ଆଜି ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମ ଏବଂ କାକିନାଡା ମଧ୍ୟରେ ସ୍ଥଳଭାଗ ଛୁଇଁବ ବାତ୍ୟା। ବର୍ତ୍ତମାନ ଏହା ମଛଲିପଟ୍ଟନମଠାରୁ 40 କିଲୋମିଟର ଦୂରରେ ଅଛି। ସେହିପରି ଗୋପାଳପୁରଠାରୁ ଦକ୍ଷିଣ ପଶ୍ଚିମରେ 520 କିଲୋମିଟର ଏବଂ ପୁରୀଠାରୁ ଦକ୍ଷିଣ ପଶ୍ଚିମ ଦିଗରେ 630 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଆସନ୍ତାକାଲି ସକାଳ ସୁଦ୍ଧା ଏହା ଦୁର୍ବଳ ହୋଇ ଅବପାତରେ ପରିଣତ ହେବ। ବାତ୍ୟା ପ୍ରଭାବରେ ଆନ୍ଧ୍ର ଉପକୂଳରେ ବର୍ଷା ପବନ ଜାରି ରହିଛି। ଆନ୍ଧ୍ରପ୍ରଦେଶରେ ବାତ୍ୟା ଅଶାନିର ତାଣ୍ଡବ। ବାତ୍ୟା ପ୍ରଭାବରେ ଆଜି ସକାଳୁ ସକାଳୁ ଆନ୍ଧ୍ରପ୍ରଦେଶର ବିଭିନ୍ନ ସ୍ଥାନରେ ଜାରି ରହିଛି ପ୍ରବଳ ବର୍ଷା ଓ ପବନ। ପବନ ଫଳରେ ଉପୁଡ଼ି ପଡ଼ିଛି ବଡ଼ ବଡ଼ ଗଛ। ରାସ୍ତା ଉପରେ ଗଛ ପଡ଼ି ରହିଥିବାର ଦେଖିବାକୁ ମିଳିଛି।
ସେହିଭଳି ଘର ଉପରେ ଗଛ ସବୁ ପଡ଼ି ରହିଛି, ଯାହାକୁ ନେଇ ଭୟଭୀତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଲୋକେ। ବିଶେଷ କରି ମଛଲିପଟ୍ଟନମ ଏବଂ କାକିନାଡା ଅଞ୍ଚଳରେ ବର୍ଷା ପବନର ଅଧିକ ପ୍ରଭାବ ରହିଛି। ବର୍ଷା ଫଳରେ ଲୋକମାନେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ପ୍ରଭାବିତ ହୋଇଛି ସାଧାରଣ ଜୀବନଯାତ୍ରା। ସେହିଭଳି ସମୁଦ୍ର ମଧ୍ୟ ଅଶାନ୍ତ ରହିଛି। ସମୁଦ୍ରରୁ ଉଠୁଛି ବଡ଼ ବଡ଼ ଜୁଆର। ଓଡ଼ିଶାରେ ଆଉ ନାହିଁ ବାତ୍ୟା ପ୍ରଭାବ, କେବଳ ବର୍ଷିବ। ଆଜି ରାଜ୍ୟର କିଛି ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇଥିବା ସୂଚନା ଦେଇଛନ୍ତି ଭୁବନେଶ୍ୱର ପାଣିପାଗ ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ। ଖୋର୍ଦ୍ଧାରେ 71 ମିଲିମିଟର, ଘସିପୁରାରେ 72.2 ମିଲିମିଟର, ଆନନ୍ଦପୁରରେ 62.4, ମହେନ୍ଦ୍ରଗଡ଼ରେ 54.2, ଦିଗପହଣ୍ଡିରେ 48, ଭୁବନେଶ୍ୱରରେ 36.3 ମିଲିମିଟର ବର୍ଷା ହୋଇଛି। ଆଗାମୀ 24 ଘଣ୍ଟାରେ କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। 13 ତାରିଖରୁ ପାଗ ଶୁଖିଲା ରହିବ ବୋଲି କହିଛନ୍ତି ଏଚ୍ ଆର୍ ବିଶ୍ୱାସ।
कल का जो सीवियर साइक्लोनिक स्टॉर्म अशनि था, वो अभी साइक्लोनिक स्टॉर्म में रूप में वीक हो गया है। अशनि अभी west central Bay of Bengal, हमारा आंध्र प्रदेश कोस्ट का पास में है। ये आंध्र प्रदेश कोस्ट का अलोंग अभी 140 kilometre south east of Kakinada है। गोपालपुर से 520 किलोमीटर साउथ वेस्ट में दूर में है। इसका मूवमेंट अभी नॉर्थ नॉर्थ ईस्टवर्ड लास्ट 6 our में हो रहा है, तो फर्दर इसका मूवमेंट नॉर्थ नॉर्थ ईस्टवर्ड ही रहेगा। तो नरसपुर, यानाम, काकीनाडा, ट्यूनी, विशाखा, वाइजाग, ये जो कोस्टल एरिया है आंध्र प्रदेश का, इस एक अलोंग the coast move करके फिर इमर्ज करेगा हमारा west central Bay of Bengal में off north Andhra Pradesh coast में बाय टुडे नाइट, ठीक है। और इसका फर्दर 12th morning तक, कल तक हमारा मॉर्निंग तक डिप्रेशन में वीक होने का चांसेस है। तो इसका प्रभाव हमारा उड़ीसा में अभी और ज़्यादा नहीं है। ओनली रेनफॉल एक्टिविटी जो हो रहा है वही होने का चांसेस है और ऑफ उड़ीसा कोस्ट में जो स्क्वाली वेदर है वो रहने का चांसेस है कल तक। और अभी फोरकास्ट जो है हमारा इसका प्रभाव में अगला 24 आवर्स में मेनी प्लेसेस में हल्का से मध्यम बारिश रहेगा और एक दो जगह में हेवी रेनफॉल हो सकता है। मेनली मालकानगिरी, कोरापुट, रायगड़ा, नवरंगपुर, गजपति, गंजाम, केउंझर, मयूरभंज, बालासोर, ये सब डिस्ट्रिक्ट का अंदर में हेवी रेनफॉल आइसोलेटेड प्लेसेस में, मीन्स एक दो जगह करके ही रहेगा, बट मेनी प्लेसेस में हमारा हल्का से मध्यम बारिश रहने का चांसेस है।
ବାତ୍ୟା ଅସାନି ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି। ସକାଳୁ ସକାଳୁ ଭୁବନେଶ୍ୱର ସହିତ ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ଆକାଶ ମେଘାଚ୍ଛନ୍ନ ରହିଛି। ସେପଟେ ବର୍ଷା ପରେ କିଭଳି ରହିଛି ଭୁବନେଶ୍ୱରର ସ୍ଥିତି, ସେ ନେଇ ମେୟର ସୁଲୋଚନା ଦାସ ବିଭିନ୍ନ ତଳି ଅଞ୍ଚଳ ପରିଦର୍ଶନ କରିଛନ୍ତି। ବିଭିନ୍ନ ତଳି ଅଞ୍ଚଳର ସ୍ଥିତି ବୁଲି ସମୀକ୍ଷା କରିଛନ୍ତି ମେୟର। ସାଙ୍ଗରେ କର୍ପୋରେଟର ଏବଂ ବିଏମ୍ସିର ବିଭାଗୀୟ ଯନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ସେଭଳି କୌଣସି ସ୍ଥିତି ଉପୁଜି ନାହିଁ, ପାଣି ଜମା ହୋଇନାହିଁ କି ଅସୁବିଧା ହୋଇନାହିଁ। ସମ୍ବେଦନଶୀଳ ଜାଗାରେ ମୋଟର ପମ୍ପ ମହଜୁଦ ରହିଛି। ତୁରନ୍ତ ଜଳ ନିଷ୍କାସନର ବ୍ୟବସ୍ଥା କରାଯିବ। ପାଣିପାଗ ବିଭାଗ ଅନୁଯାୟୀ ଖୋର୍ଦ୍ଧା ଜିଲ୍ଲାରେ ବର୍ଷା ହେବ ବୋଲି କୁହାଯାଇଛି। ଯଦି ତଳି ଅଞ୍ଚଳ କି ବସ୍ତିରେ ପାଣି ଜମି ରହୁଛି, ତେବେ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ଆଶ୍ରୟସ୍ଥଳ ପ୍ରସ୍ତୁତ ରହିଛି ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବେ ଯାଏ ଆଶ୍ରୟସ୍ଥଳକୁ କେହି ଆସିନାହାନ୍ତି ବୋଲି ସୁଲୋଚନା କହିଛନ୍ତି।
ଇସ୍କନ ମନ୍ଦିର ଫ୍ରଣ୍ଟରେ ସବୁବେଳେ ପାଣିର ଲହଡ଼ି ଖେଳେ ଟିକେ ବର୍ଷା ହେଲେ। ତ ସେଇଥିପାଇଁ ଆମେ ଏଠିକି ଆସିଥିଲୁ ଏବଂ କିଭଳି ଭାବରେ ସାଇଫୋନ୍ ସଫା ହେଇଛି କି ନାହିଁ, ଏଇଟା କଭର ହେଇଛି କି ନାହିଁ ଏବଂ କେତେ ପାଣି ରହିଛି, କ'ଣ କ'ଣ କରାଯାଇଛି, ସେଗୁଡ଼ିକ ବୁଲିକି ଦେଖିଛୁ। ଏବଂ ଖାଲି ଏଇଟା ନୁହେଁ, ଭୁବନେଶ୍ୱରର ବିଭିନ୍ନ ସ୍ଥାନ ଯେଉଁଗୁଡ଼ିକ ୱାଟର ଲଗିଂର ମାନେ ଭଲ ପ୍ଲେସେସ୍ ରହିଛି, ସେଗୁଡ଼ିକ ମଧ୍ୟ ଦେଖୁଛୁ। ସେମିତି କିଛି ଭୟ କରିବାର ନାହିଁ, ଏତେ ବର୍ଷା ମଧ୍ୟ ଏତେ ନାହିଁ। ତେଣୁ ପମ୍ପର ଯେଉଁ ମାନେ ବ୍ୟବସ୍ଥା ହେଇଛି, କୌଣସି ଜାଗାରେ ମଧ୍ୟ ପମ୍ପ ଲାଗିବା ସିଚୁଏସନ୍ ହେଇନି। ଆମେ 72 ଜାଗାକୁ ଆଇଡେଣ୍ଟିଫାଏ କରିଛୁ ଯେଉଁ ସେଲ୍ଟର ହୋମ୍, ସେଗୁଡ଼ିକ ସବୁ ସ୍କୁଲ ଆଉ କମ୍ୟୁନିଟି ହଲ୍, ସେଗୁଡ଼ିକ ମଧ୍ୟ ଆମେ ସମସ୍ତେ କର୍ପୋରେଟରମାନଙ୍କ ସହିତ ଯାଇକି ବୁଲିକି ଦେଖିକି ଆସିଛୁ। ସେଠି ଜଣେ ଜଣେ ନୋଡାଲ ଅଫିସର ମଧ୍ୟ ଆମର ବିଭିନ୍ନ ଜୋନ୍ ପକ୍ଷରୁ ଦିଆଯାଇଛି, ଯିଏକି ଲୋକମାନେ ଗଲେ ସେଠି ଟଏଲେଟ୍ର ସୁବିଧା ଅଛି କି ନାହିଁ, ପାଣିର ସୁବିଧା ଅଛି କି ନାହିଁ, ଲାଇଟ୍ର ସୁବିଧା ଅଛି କି ନାହିଁ, ସେଗୁଡ଼ିକ ମଧ୍ୟ ଆମେ ବୁଲିକି ଦେଖିଛୁ। ଆଉ ତା ଛଡ଼ା ସବୁଠାରୁ ବଡ଼ କଥା ହେଉଛି, ଯେଉଁଗୁଡ଼ିକ ବର୍ଷା ହେଲେ ୱାଟର ଲଗିଂ ହେବ, ଯେଉଁ ପ୍ଲେସେସ୍ ଗୁଡ଼ା ଭଲ ପ୍ଲେସେସ୍, ସେଠି ପମ୍ପ ସେଟ୍ ମଧ୍ୟ ରେଡ଼ି ହେଇକି ରହିଛି। ଯଦି ବର୍ଷା ହେବ ସେଇ ପରିମାଣରେ, ତାହେଲେ ନିଶ୍ଚିତ ଭାବରେ ଆମେ ପମ୍ପ ସେଟ୍ ଲଗେଇବୁ ଏବଂ କିଭଳି ଭାବରେ ଜଲ୍ଦି ପାଣି ସେଠୁ ଡ୍ରେନେଜ୍ କରାଯିବ ସେ ବ୍ୟବସ୍ଥା କରୁଛୁ। କିନ୍ତୁ ଭୟ କରିବାର ନାହିଁ, ଏବେ ମଧ୍ୟ ସ୍ଥିତି କଣ୍ଟ୍ରୋଲରେ ଅଛି, କିଛି ଏପର୍ଯ୍ୟନ୍ତ ବର୍ଷା ନାହିଁ। ବିଶେଷ ଭାବରେ ଆମେ ବିଭିନ୍ନ ସ୍ଥାନ ଗୁଡ଼ିକ ବୁଲିକି ଦେଖୁଛୁ ଭୁବନେଶ୍ୱରର।
ସେଲ୍ଟର ରୁମକୁ ଲୋକ ଆସିଲେଣି?
ନାଇଁ, ଆସିନି ଏପର୍ଯ୍ୟନ୍ତ, ଜରୁରୀ ହେଇନି ମଧ୍ୟ ଆଣିବା ପାଇଁ। ଯଦି ବର୍ଷା ହୁଏ, ବ୍ୟବସ୍ଥା ହେଇକି ସବୁ ରହିଛି, ଶୁଖିଲା ଖାଦ୍ୟ ପାଖରୁ ଆରମ୍ଭ କରିକି ସବୁ ଜିନିଷ ବ୍ୟବସ୍ଥା ହେଇକି ରହିଛି। ଯେଉଁମାନେ ଲାକ୍ଟେଟିଂ ମଦର ଅଛନ୍ତି, ଯେଉଁମାନେ ଓଲ୍ଡ ଏଜ୍ ଲୋକ ଅଛନ୍ତି, ଯେଉଁମାନେ ପ୍ରେଗନାଣ୍ଟ ଲେଡି ଅଛନ୍ତି କି ଛୋଟ ଛୁଆ ଅଛନ୍ତି, ସେମାନେ କିଭଳି ଭାବରେ ଭଲରେ ରହିବେ ସେ ବ୍ୟବସ୍ଥା ମଧ୍ୟ ସବୁ କରାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସିଚୁଏସନ୍ ହେଇନି।
ଦେଶଦ୍ରୋହ ଆଇନ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ଆଇନର ପୁନଃ ବିଚାର ପର୍ଯ୍ୟନ୍ତ କେନ୍ଦ୍ର ସରକାର ଦେଶଦ୍ରୋହ ଆଇନର ଧାରା 124 ଏରେ ମାମଲା ରୁଜୁ କରିପାରିବେ ନାହିଁ। ଦେଶଦ୍ରୋହ ଆଇନର ଧାରା 124 ଏର ପୁନର୍ବିଚାର ପାଇଁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏହି ଆଇନରେ ଯେଉଁମାନେ ଜେଲ୍ ଦଣ୍ଡ ଭୋଗୁଛନ୍ତି, ସେମାନେ ଜାମିନ ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହୋଇପାରିବେ। ତୁରନ୍ତ ଦେଶଦ୍ରୋହ ଆଇନର ସମୀକ୍ଷା ପାଇଁ କେନ୍ଦ୍ର ସରକାରଙ୍କୁ ଅନୁମତି ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସୁପ୍ରିମକୋର୍ଟ କହିଛନ୍ତି ଯେ ଏହି ଆଇନର ଯେ ପର୍ଯ୍ୟନ୍ତ ସମୀକ୍ଷା କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଆଇନକୁ କାର୍ଯ୍ୟକାରୀ କରିବା ଉଚିତ ହେବ ନାହିଁ। ସୁପ୍ରିମକୋର୍ଟ ଆଶା କରିଛନ୍ତି ଯେ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ କେନ୍ଦ୍ର କିମ୍ବା ରାଜ୍ୟ ସରକାରଗୁଡ଼ିକ କୌଣସି ଦେଶଦ୍ରୋହ ସମ୍ପର୍କିତ ନୂଆ ମାମଲା ରୁଜୁ କରିବେ ନାହିଁ। ସୁପ୍ରିମକୋର୍ଟରେ ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ ତୃତୀୟ ସପ୍ତାହରେ ହେବ। ଏହି ଆଇନରେ ଯେଉଁ ମାମଲା ଦୀର୍ଘ ସମୟ ଧରି ଚାଲୁ ରହିଛି, ତାର ସ୍ଥିତାବସ୍ଥା ଜାରି ରହିବ। ଦେଶଦ୍ରୋହ ମାମଲାର ଦୁରୁପଯୋଗ ହେଉଥିବା ନେଇ ସୁପ୍ରିମକୋର୍ଟରେ ଏକ ମାମଲା ଦାଏର ହୋଇଥିଲା, ଯେଉଁ ମାମଲାରେ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଦେଶଦ୍ରୋହ ଆଇନର ଦୁରୁପଯୋଗ ରୋକିବା ଘଟଣାର ଯାଞ୍ଚ ପାଇଁ ଅଧିକ ସମୟ ଆବଶ୍ୟକ ବୋଲି ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଥିଲେ କେନ୍ଦ୍ର ସରକାର। ପ୍ରଧାନ ବିଚାରପତି ଜଷ୍ଟିସ ରମନାଙ୍କ ସରକାରଙ୍କୁ ପ୍ରଶ୍ନ କରିଥିଲେ ଯେ ଆପଣଙ୍କ ସତ୍ୟପାଠ ନାଗରିକଙ୍କ ସ୍ୱାଧୀନତା କଥା କହୁଛି, ଯଦି କେହି ମାସାଧିକ କାଳ ଜେଲରେ ରହୁଛନ୍ତି, ସେ କ୍ଷେତ୍ରରେ ସେମାନଙ୍କର ସ୍ୱାଧୀନତା କିପରି ରକ୍ଷା କରାଯାଇପାରିବ ବୋଲି କୋର୍ଟ ପ୍ରଶ୍ନ କରିଥିଲେ। ସଲିସିଟର ଜେନେରାଲ ତୁଷାର ମେହେଟା କହିଥିଲେ ଯେ ଦେଶଦ୍ରୋହ ଆଇନ ଅଧୀନସ୍ଥ ମାମଲାଗୁଡ଼ିକ କେନ୍ଦ୍ର ନୁହେଁ, ବରଂ ରାଜ୍ୟ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ କରାଯାଇଥାଏ। କେନ୍ଦ୍ର ସରକାର ପ୍ରଥମେ ଦେଶଦ୍ରୋହ ଆଇନକୁ ସମର୍ଥନ କରିଥିଲେ। 2 ଦିନ ପରେ ଏହି ଆଇନର ପୁନଃ ବିଚାର ପାଇଁ ନିଷ୍ପତ୍ତି ନେବା ସହିତ ସୋମବାର ସୁପ୍ରିମକୋର୍ଟରେ ନୂଆ ସତ୍ୟପାଠ ଦାଖଲ କରିଥିଲେ। ଏପର୍ଯ୍ୟନ୍ତ 800ରୁ ଅଧିକ ଦେଶଦ୍ରୋହ ମାମଲା ବିଚାରାଧୀନ ରହିଛି। ଏହି ମାମଲାରେ 13,000ରୁ ଅଧିକ ଅଭିଯୁକ୍ତ ଜେଲରେ ବିଚାରାଧୀନ କଏଦୀ ଭାବରେ ସଜ୍ଜା କାଟୁଛନ୍ତି। ଗୋଟିଏ ପରିବାର ଗୋଟିଏ ଟିକେଟ, ଅର୍ଥାତ୍ ଗୋଟିଏ ପରିବାରରେ ଦୁଇ ଜଣଙ୍କୁ ଟିକେଟ ମିଳିବନି। ଦେଶର ସର୍ବପୁରାତନ ରାଜନୈତିକ ପାର୍ଟି କଂଗ୍ରେସରେ ଏବେ ଲାଗୁ ହେବ ଏହି ନିୟମ। କିଛିଦିନ ପରେ ରାଜସ୍ଥାନର ଉଦୟପୁରରେ ହେବାକୁ ଥିବା ଚିନ୍ତନ ଶିବିରରେ ଏନେଇ ବ୍ୟାପକ ଭାବରେ ଆଲୋଚନା କରାଯିବ। ତେବେ ଏହି ନିୟମ କେବଳ ଗାନ୍ଧୀ ପରିବାର ପାଇଁ ଲାଗୁ ନ ହୋଇପାରେ, କାରଣ 2024ରେ ରାହୁଲ ଗାନ୍ଧୀଙ୍କ ପରି ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଲଢ଼ିପାରନ୍ତି ଲୋକସଭା ନିର୍ବାଚନ। ଗୋଟିଏ ପରିବାର ଗୋଟିଏ ଟିକେଟ ନିୟମ କରି ଯୁବ ଚେହେରାକୁ ସୁଯୋଗ ଦେବା ପାଇଁ କଂଗ୍ରେସ ଷ୍ଟ୍ରାଟେଜି କରୁଥିବା କୁହାଯାଉଛି। ଏଥିସହିତ ବିରୋଧୀ ଯେଉଁ ପରିବାରବାଦର ଅଭିଯୋଗ ଆଣୁଛନ୍ତି, ଏହାକୁ ଦୃଢ଼ ଜବାବ ଦିଆଯାଇପାରିବ। ସେପଟେ ଏହି ନିୟମ ଲାଗୁ ହେଲେ ଯେଉଁ ନେତାମାନେ ଦୁଇଟି ଟିକେଟ ବା ସେମାନଙ୍କ ପରିବାର ପାଇଁ ଟିକେଟ ଚାହୁଁଥିବେ, ସେମାନଙ୍କୁ ଆଉ ଏହି ସୁବିଧା ମିଳିବ ନାହିଁ। ନ୍ୟୁଭୋକୋ ସହାୟତାରେ ନେଟୱାର୍କ 18 ନେଇ ଆସୁଛି ଘର ବନାଓ ଆପନା। ଘର ତିଆରି କରିବା ପାଇଁ ଏ କାର୍ଯ୍ୟକ୍ରମ ଆପଣଙ୍କୁ ନିଶ୍ଚୟ ଭାବରେ ବାଟ ଦେଖାଇବ, ଘରଟିଏ ଯାହାକୁ ଆପଣ ନିଜର ବୋଲି କହିପାରିବେ।
ପ୍ରତ୍ୟେକ ବ୍ୟକ୍ତି ସ୍ୱପ୍ନ ଦେଖନ୍ତି ନିଜର ଘର ତିଆରି କରିବା ପାଇଁ। କିନ୍ତୁ ବେଳେବେଳେ ନିର୍ମାଣ କାର୍ଯ୍ୟର ଅଭିଜ୍ଞତା ନ ରହିବା, ଠକାମିର ଶିକାର ହେବା କିମ୍ବା ଆବଶ୍ୟକ ଅର୍ଥ ସମ୍ପର୍କିତ ଜ୍ଞାନ ନ ରହିବା ଯୋଗୁଁ ଅନେକ କ୍ଷେତ୍ରରେ ଲୋକଙ୍କର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଏ। କିନ୍ତୁ ଏବେ ନ୍ୟୁଜ୍ 18 ନେଟୱାର୍କ ନ୍ୟୁଭୋକୋ ସହିତ ଏକାଠି ହୋଇ ନେଇ ଆସିଛି ଘର ବନାଓ ଆପନା। ସରକାରଙ୍କ କୌଣସି ଯୋଜନା ବା ଲୋନ୍ ସମ୍ପର୍କିତ ସୂଚନା ଅଥବା କନଷ୍ଟ୍ରକ୍ସନ ସହ ଜଡ଼ିତ କିଛି ସମସ୍ୟା ଇତ୍ୟାଦି ଗୃହ ନିର୍ମାଣ ସହ ସମ୍ପୃକ୍ତ ପ୍ରତ୍ୟେକ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିବ। ତେବେ ଦେଖୁଥାନ୍ତୁ ନ୍ୟୁଭୋକୋ ପ୍ରେଜେଣ୍ଟସ୍ ଘର ବନାଓ ଆପନା।